ସେହି ନିଆଁ ଲଗା ଜହ୍ଲାଦ ନିଆଁ ଲଗାଇ କୁଆଡ଼େ ହୋଇଗଲେ ଉଭାନ। ମୃତ୍ୟୁ ସହ ଲଢ଼େଇ କରୁଛନ୍ତି ପୀଡ଼ିତା, ମିଳୁନି ଦୁର୍ବୃତ୍ତଙ୍କ ପତ୍ତା। ଦିନ ଗଡୁଛି, ସସ୍ପେନ୍ସ ବଢୁଛି, ହେଲେ ନିଆଁ ଲଗା ଜହ୍ଲାଦଙ୍କ ପତ୍ତା ପାଉନି ପୋଲିସ। ପୀଡ଼ିତାଙ୍କ କହିବା ଅନୁଯାୟୀ 3 ଜଣ ଯୁବକ ତାଙ୍କୁ ଟେକି ନେଇ କିରୋସିନ ଢାଳି ତାଙ୍କ ଦେହରେ ନିଆଁ ଲଗାଇଦେଲେ। ଆଉ ଏ ବୟାନକୁ ଆଧାର କରି 2 ଦିନ ହେଲା 8 ଜଣଙ୍କୁ ସ୍କାନରରେ ରଖି ଘଣ୍ଟା ଚକଟା କରୁଛି ପୁରୀ ପୋଲିସ। ସେପଟେ ଏହି ଘଟଣା ପଛରେ ପ୍ରେମ ନା ପାରିବାରିକ ଶତ୍ରୁତା, ସେ ନେଇ ଅନେକ ପ୍ରଶ୍ନ ଉଠୁଥିବା ବେଳେ ପୀଡ଼ିତାଙ୍କ ପିଉସୀ କହିଛନ୍ତି ଯେ ଶନିବାର ସକାଳ ପ୍ରାୟ 7ଟାରେ ଘରୁ ବିସ୍କୁଟ ଖଣ୍ଡେ ଖାଇ ଝିଅ ବାହାରି ଯାଇଥିଲେ। ଯିବାବେଳେ ଜଣେ ସମ୍ପର୍କୀୟଙ୍କ ଭାଉଜଙ୍କ ନାତିକୁ ବହୁତ ସ୍ନେହ ଆଦର କରିଥିଲେ। ଆଉ ତାପରେ ହଠାତ୍ କୁଆଡ଼େ ଗଲେ କେଜାଣି। ସକାଳ 8:30 ଭିତରେ ଖବର ଆସିଲା ନିଆଁ ଲାଗି ଝିଅ ଜଳି ଯାଇଛି। କାହା ସହ କୌଣସି ସମ୍ପର୍କ ରଖିନଥିବା ଝିଅ ସହ କ'ଣ ଘଟିଲା ଆମେ ଜାଣିପାରୁନୁ କି କାହାକୁ ବି ସନ୍ଦେହ କରିପାରୁନୁ ବୋଲି ବୟାନ ଦେଇଛନ୍ତି ପିଉସୀ।